କୋଭିଡ଼ର ଯଦିଓ ସଂଖ୍ୟା ଆମର କମିଛି, ଏତେ ଜିରୋ ହେଇଯାଇ ନାହିଁ। ସେଥିଲାଗି ସିପି ମହୋଦୟଙ୍କ ଉପସ୍ଥିତିରେ ଡିସିପି, ବିଏମ୍ସିର ଅନ୍ୟାନ୍ୟ ଅଫିସର, ସମସ୍ତଙ୍କର ପୋଲିସମାନଙ୍କର ଉପସ୍ଥିତିରେ ଆମେ ଗୋଟେ ପର୍ଯ୍ୟାୟକ୍ରମେ ମିଟିଂ କଲୁ ଲିଙ୍ଗରାଜ ପୋଲିସ ଷ୍ଟେସନରେ। ସମସ୍ତ ଷ୍ଟେକ୍ ହୋଲ୍ଡର ଯେଉଁମାନେ ପୂଜା ଆଉ ବିଧି ରୀତିରେ ଇନଭଲ୍ଭ ଅଛନ୍ତି, ସମସ୍ତଙ୍କୁ ନେଇକରି ଯେଉଁ ପ୍ରକାରର ବ୍ୟବସ୍ଥା କରାହେଇଛି ଯେ ରେଷ୍ଟ୍ରିକ୍ଟେଡ଼ ଭିଜିଟ୍, ଦର୍ଶନ କେବଳ ରେଷ୍ଟ୍ରିକ୍ଟେଡ଼ ହେଇକି ଦର୍ଶନ ହେବ, ସେ ଦର୍ଶନ ପାଇଁ ବ୍ୟବସ୍ଥା କରାହେଇଛି। କୋଭିଡ଼ର ସମସ୍ତ ନିୟମ କାନୁନ ସେଠି ପାଳନ କରାଯିବ ଏବଂ ଲୋକାଲ ପୋଲିସ ତାଙ୍କ ସହାୟତାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସମସ୍ତ ପ୍ରକାର ପ୍ରୟାସ ରହିବ। ଭକ୍ତମାନେ ନିଶ୍ଚିତ ଉତ୍ସାହିତ ହେବେ ଯେ ହଁ, ଆମେ ଠାକୁରଙ୍କ ଦର୍ଶନ କରିବୁ। ସେଥିପାଇଁ ଆମେ କହିଛୁ ସବୁବେଳେ, ଭୁବନେଶ୍ୱରରେ ଆପଣ ସବୁବେଳେ ଦେଖିଛନ୍ତି କୋଭିଡ଼କୁ ବହୁତ ଜୋରରେ ମାନେ ସେ ସଂଖ୍ୟାରେ ବଢ଼ୁଥିବା ବେଳକୁ ଆମେ ଚେଷ୍ଟା କରିବୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବା ପାଇଁ, କୋଭିଡ଼ର ନିୟମ କାନୁନ ମାନନ୍ତୁ। ଆଉ ଆମେ ସିଷ୍ଟମକୁ ଏମିତି କରୁଛୁ ଯେଉଁଥିରେ କି ବ୍ୟାରିକେଟିଂ ହେବ, ସିଷ୍ଟମେଟିକାଲି ଲୋକ ମୁଭ୍ କରିକି ଯିବେ ଏବଂ ନିଜ ନିଜ ଭିତରେ ଦୂରତ୍ୱ ରହିବ। ତା ସହିତ କୌଣସି ପ୍ରକାରର ଅନଟୁୱାର୍ଡ଼ ସିଚୁଏସନ୍ ନ ହେଉ, ଲୋକାଲ ପ୍ରଶାସନ ସେଥିରେ ଇନଭଲ୍ଭ ହେଇକି ରହିବେ। ଜିଲ୍ଲାପାଳଙ୍କର, ଏକ୍ଜିକ୍ୟୁଟିଭ ଅଫିସରଙ୍କର ରୋଲ୍ ବି ଜୋର ରହିବ।